ଘର ବାହାରେ ଯଦି ଆମକୁ କିଏ ଦେଖିନେବ, ତାହେଲେ ଆମ ପ୍ଲାନ୍ ଆରମ୍ଭ ହେବା ଆଗରୁ ଫ୍ଲପ୍ ହେଇଯିବ। ସେଥିପାଇଁ ମୁଁ କହୁଛି, ଅଭିମନ୍ୟୁ ମନ୍ଦିର ଯିବା ବାଟରେ ହିଁ ଆମେ ତାକୁ କିଡନାପ୍ କରିବା। ଇଏ ହେଉଛି ସେଇ ଜାଗା ଯୋଉଠି ଆମ ଲୋକମାନେ ଅଭିମନ୍ୟୁକୁ ଉଠେଇବେ।
ସାବାସ ସାବାସ ସମରେଶ, ତୋ ପ୍ଲାନ୍ଟା ଏକଦମ ବଢ଼ିଆ ଲାଗିଲା।
ଆମ ପାଖରେ ଗ୍ଲାସ୍ ଦୁଇଟା ଅଛି, ଆଉ ତାର ବ୍ୟବହାର ଆମେ ବହୁତ ଭଲ ଭାବରେ ଜାଣୁ। ତମେ ଖାଲି ବଟଲଟା ଆମକୁ ଦେଇଦେଇଯାଅ। ଅଭିମନ୍ୟୁ ସାମନ୍ତ ସିଂହାର ଭାଙ୍ଗିଗଲା।
ମୁଁ ତମକୁ କ'ଣ ପଚାରିଲି ପରା, ସମରେଶ ଏବେ କୋଉଠି ଅଛି?
ଭାଇ, ଆପଣ ତ ଜାଣିଛନ୍ତି, ବ୍ୟବସାୟକୁ ଜଗା ରଖା କରିବା ପାଇଁ ଏବେ ଆଉ କେହି ବି ମୁଣ୍ଡ ଖେଳଉନାହାନ୍ତି। ଆଉ ଜ୍ୟୋତି ଯେବେଠାରୁ ବାହାରକୁ ଗଲାଣି, ସେବେଠୁ ଅଭିମନ୍ୟୁ, ଅଜୟ ଆଉ ଆପଣ ସମସ୍ତେ ତ ତା ପାଇଁ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ଆଉ କେହି ନା କେହି ତ ଜଗା ରଖା କରିବା ପାଇଁ ଲୋକ ରହିବେ ନା, ଚିନ୍ତା କରିବେ ନା। ସମରେ ସବୁ କଥା ବୁଝୁଛି ଭାଇ। ହଁ, ବ୍ୟବସାୟ କଥା ସବୁ କଥା ନିଜ ମୁଣ୍ଡ ଉପରକୁ ନେଇ ସେ ସବୁ କଥା ବୁଝୁଛି। ବୁଝିବନି କେମିତି ଭାଇ? ଦେଖୁନାହାନ୍ତି, ଗୋଦାମ ଘରଠାରୁ ଆରମ୍ଭ କରି ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ସବୁ ଦାୟିତ୍ୱ ସେ ନିଜେ ନେଉଛି। ବିଚାରା ବହୁତ ପରିଶ୍ରମ କରୁଛି। ହଁ, କେମିତି ପରିଶ୍ରମ କରିବନି ଯେ? ଯାହା ହେଲେ ତ ଘର କଥା ବୁଝିବାକୁ ପଡ଼ିବ ନା।
ଠିକ୍ ଅଛି, ତମେ ତାକୁ କାଲି ପୂଜାକୁ ଆସିବାକୁ କହିଦିଅ, ସେ ଯେମିତି ଠିକ୍ ସମୟରେ ପହଞ୍ଚିବ, ଆଦୌ ଡେରି କରିବନି।
କାଲି ସମରେଶ ତ ଠିକ୍ ସମୟରେ ଆସି ପୂଜା ପାଖରେ ପହଞ୍ଚିବ, ହେଲେ ସେ ଯାଦୁଗର କ'ଣ କରିବ ସେ କଥା ତମେମାନେ କେହି ବି ଭାବିପାରିବନି। କାଲି ସେ ତାର ସବୁତକ ଶକ୍ତି ଲଗେଇଦେବ, ହେଲେ କୌଣସି ପରିସ୍ଥିତିରେ ବି ଏ ପୂଜାକୁ ସଫଳ ହେବାକୁ ଦବନି।
କାଲି ତମମାନେ ଏଠି ମହାପୂଜା କରିବାର ଯୋଜନା କରୁଛ ନା? ଏବେ ଦେଖ ମୁଁ ଏଠି କ'ଣ କରୁଛି।
ଇଏ କେମିତିକା ନୀରବତା ମହାପ୍ରଭୁ! ଏମିତି ଲାଗୁଛି ଯେମିତି ଆଗକୁ କିଛି ଗୋଟେ ବହୁତ ବଡ଼ ଅନର୍ଥ ହେବାକୁ ଯାଉଛି। ହେଲେ ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି, ଆପଣ ଜ୍ୟୋତିଙ୍କୁ ସାହାଯ୍ୟ କରିବେ ପ୍ରଭୁ, ରକ୍ଷା କରିବେ ତାଙ୍କୁ।
ରାତି ପାଇଲେ ମହାପୂଜା ହେବ, ହେଲେ ଏବେ ଏମିତି ହଠାତ୍ ମେଘ ପବନ ଆସିଲାଣି। ଆଜି ଯଦି ଜୋରରେ ମେଘ ପବନ ହେବ, ତାହେଲେ କାଲି ସକାଳେ ମହାପୂଜା କେମିତି ହେଇପାରିବ?
ତମେ ଦେଖିଲ ନା ଅଜୟ, ବାହାରେ କେତେ ଜୋରେ ଝଡ଼ ପବନ ହଉଛି। କାଲି ସକାଳେ ପୂଜା ଅଛି, ମତେ ବହୁତ ବ୍ୟସ୍ତ ଲାଗିଲାଣି। ବାହାର ପରିସ୍ଥିତି ବି ଏମିତି, ଆଜି ରାତିରେ ଯଦି ଝଡ଼ ପବନ ହେବ ତାହେଲେ କାଲି ସକାଳେ ପୂଜା କେମିତି ହେବ? ଅଜୟ, ମୁଁ ତମକୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ତମେ ଦୟାକରି ପଛ କଥା ସବୁ ଭୁଲିଯାଅ। ମତେ ତମେ କ୍ଷମା କରିଦିଅ ଅଜୟ। ଆମେ ଦି ଜଣ ଚାହିଁଲେ ପୁଣି ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବା, ଖୁସିରେ ରହିପାରିବା। ଠିକ୍ ଅଛି ଅଜୟ, ତମେ ଏବେ କିଛି ବି କୁହନି, କିନ୍ତୁ କାଲି ପୂଜା ସମୟରେ ମତେ ତମର ସହଯୋଗ ନିଶ୍ଚୟ ଦରକାର।
ଏବେ ମୁଁ ବି ଦେଖିବି ଏ ମହାପୂଜା ଏଠି କେମିତି ହବ, ଆଉ ସେ ଜ୍ୟୋତି ସେ ମୋ ହାତରୁ କେମିତି ବଞ୍ଚିବ।
ଅଜୟଙ୍କର ଏମିତି ବ୍ୟବହାର ଦେଖି ମୋତେ ବହୁତ ଟେନସନ୍ ଲାଗୁଛି। ଏମିତି ରାଗ ଅଭିମାନକୁ ମନରେ ଧରି ସେ ଖାଲି ମୋ ସହ ମହାପୂଜାରେ କେମିତି ବସିପାରିବେ? ସେପଟେ ମୋର ଆଉ ଗୋଟେ କଥାକୁ ବି ଭୟ ଅଛି ଯେ ସେ ବିନାଶ କାଳ କାଲି ନିଶ୍ଚୟ କିଛି ନା କିଛି ଅଘଟଣ ଘଟେଇବା ପାଇଁ ଚେଷ୍ଟା କରିବ। କାଲି ହୁଏତ ତାର ମୋର ସାମ୍ନାସାମ୍ନି ହେଇପାରେ।
ୟାକୁ ତୁମେ ଗୋଟେ ଦିବ୍ୟାସ୍ତ୍ର ବୋଲି ଭାବିନିଅ, ଯିଏ ତୁମକୁ ବିନାଶ କାଳ ସହ ଯୁଦ୍ଧ କରିବା ସମୟରେ ସାହାଯ୍ୟ କରିବ। ଏ ଦିବ୍ୟାସ୍ତ୍ରର ପ୍ରକୃତ ରୂପ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ତୁମେ ମୋତେ ସ୍ମରଣ କରିବ ଆଉ ମୋତେ ହିଁ ସାହାଯ୍ୟ ମାଗିବ, ଆଉ ସେତେବେଳେ ଏ ଦିବ୍ୟାସ୍ତ୍ରକୁ ତୁମେ ବ୍ୟବହାର କରିପାରିବ।
ତାମାନେ କ'ଣ କାଲି ହିଁ ମୋତେ ଏ ଦିବ୍ୟାସ୍ତ୍ରର ଆବଶ୍ୟକତା ପଡ଼ିବ? ନା ମୁଁ ଏକୁଟିଆ ହିଁ ନିଜ ଶକ୍ତିରେ ସେ ବିନାଶ କାଳର ସାମ୍ନା କରିପାରିବି? କିନ୍ତୁ ଆମ ଭିତରେ ଯଦି କିଛି ଯୁଦ୍ଧ ହୁଏ ତାହେଲେ ସେ କୋଉ ପ୍ରକାର ଯୁଦ୍ଧ ହେବ? ଗାଁ ଲୋକ ଆଉ ମୋ ଘର ଲୋକ ବି କ'ଣ ସେ ଯୁଦ୍ଧକୁ ଦେଖୁଥିବେ? ସେଥିରେ ସେମାନଙ୍କର କିଛି କ୍ଷତି ହେବନି ତ?
ନନା, ପୂଜା ସାମଗ୍ରୀ ଆମେ ସବୁ ନେଇ ଆସିଛୁ।
ହଉ, ଠିକ୍ ଅଛି। ଏବେ ତମେ ଯାଇ ଯଜ୍ଞ ମଣ୍ଡପ ପାଖରେ ପୂଜା ସାମଗ୍ରୀ ଥୋଇଦିଅ।
ଠିକ୍ ଅଛି।
ଯାହା ହଉ, କାଲି ପୂଜା ପାଇଁ ଯାହା ସାମଗ୍ରୀ ଦରକାର ଥିଲା ସେସବୁ ତ ହେଇଗଲା। ତମେ?
ନା, ଆର ଏବେ ବିଲକୁଲ ବି ହୋସ୍ ନାହିଁ।
ସମସ୍ତଙ୍କ ରିଷ୍ଟ ଖଣ୍ଡନ କରିବା ପାଇଁ ଏ ପୁରୋହିତ ହିଁ ପୂଜା କରୁଥିଲା ନା? ଏବେ ଇଏ ହିଁ ସମସ୍ତଙ୍କର ବିନାଶ କରିବ। ଏବେ ୟାକୁ ଧ, ଆଉ ମୁଁ ୟାକୁ ଯୋଉଠି ଯୋଉଠି କହିବି ତୁ ବାସ୍ ସେଇଠି ସେଇଠି ପୋତି ଚାଲିବୁ। ଆସ ଏବେ।
ଏ ବମ୍କୁ ସେ ପାଚେରୀର ଗାତ ଭିତରେ ସେଟ୍ କର। ନିଅ।
ଏ ବମ୍କୁ ନିଅ, ଆ ଉପରେ ମାଟି ଘୋଡ଼, ଆ ଉପରେ ମାଟି ପକେଇଦିଅ।
ଆରେ, ଅଜୁ ଭାଇ ଏପର୍ଯ୍ୟନ୍ତ ଶୋଇଛି? ହେଲେ ବାବା କହିଥିଲେ ଯେ ଆମକୁ ଜଲ୍ଦି ଯାଇକି ମନ୍ଦିରରେ ପହଞ୍ଚିବାକୁ ହବ, ଯାଇକି ପୁଣି ପୂଜା ପାଇଁ ବନ୍ଦୋବସ୍ତ କରିବାର ଅଛି। ହେଲେ ଇଏ ଭାଇ, ଭାଇ, ଏଇ ଉଠୁ ଉଠୁ ଭାଇ, ଉଠୁ ଉଠୁ। ଗୁଡ୍ ମର୍ଣ୍ଣିଂ ଭାଇ।
ମର୍ଣ୍ଣିଂ।
ତତେ ଆଉ ଭାଉଜଙ୍କୁ ବାବା ଡାକିଛନ୍ତି।
ତୋ ଭାଉଜକୁ ନେଇ ତୁ ଯା, ଟିକେ ପରେ ଫ୍ରେଶ୍ ହେଇକି ମୁଁ ଯାଉଛି।
ଭାଉଜ କାହାନ୍ତି? ଗାଧେଇ ଯାଇଛନ୍ତି କି?
ହାନି, ତୁ ତ ଦେଖିଲୁ ମୁଁ ଶୋଇଥିଲି, ତୁ ଡାକିଲୁ ତାପରେ ଯାଇ ମୁଁ ଉଠିଲି। ଏବେ ମୁଁ କେମିତି ଜାଣିବି ସେ କୋଉଠି ଅଛନ୍ତି? ତା ଛଡ଼ା ତୋ ଭାଉଜ ଯୁଆଡ଼େ ଯାଆନ୍ତି ମୋତେ କ'ଣ କେବେ କହିକି ଯାଆନ୍ତି ଯେ ଏବେ ମୁଁ ଜାଣିବି?
ଭାଇ, ତୁ ଏମିତି କାହିଁ କହୁଛୁ? ଖାଲି ତୋ ଭାଉଜ ତୋ ଭାଉଜ, ତୋର କ'ଣ ସେ କେହି ନୁହଁ? ଭାଉଜ, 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 ତମେ ଭିତରେ ଅଛ କି? ଭାଉଜ, ସେ ତ ବାଥରୁମରେ ନାହାନ୍ତି, କୁଆଡ଼େ ଗଲେ ସେ?
ସେଇଠୁ ମୁଁ କ'ଣ କରିବି? ଆଗରୁ ବି ତ ସେ ମନେ ମନେ ହିଁ ତାଙ୍କର ସବୁ କାମ କରନ୍ତି। ମୋତେ କ'ଣ ସେ କେବେ କିଛି କହିକି କରନ୍ତି ଯେ ମୁଁ ଜାଣିବି?
ଆନି, ଆନି, ଦିଦି କୋଉଠି ଅଛି?
ଶିଖା, ମୁଁ ବି ଜାଣିନି, ସେ ତ ରୁମରେ ନାହାନ୍ତି।
ଆନି, ଦିଦି କିଚେନରେ କି ହଲ୍ରେ ବି ନାହିଁ, କୁଆଡ଼େ ଗଲା ସେ?
ଆରେ ତମେ ଦି ଜଣ ନିଜ ନିଜ ଭିତରେ ଏମିତି କଥା ହେଇକି ସମୟ କାହିଁ ନଷ୍ଟ କରୁଛ? ତମେମାନେ ଗୋଟେ କାମ କର, ତମେମାନେ ଏବେ ଯାଇକି ଅଭି ଭାଇଙ୍କୁ ପଚାର, ଦେଖିବ ଅଭି ଭାଇ ନିଶ୍ଚୟ ଏ କଥାଟା ଜାଣିଥିବେ। କାହିଁକି ନା ଜ୍ୟୋତି ତ କେବଳ ତାଙ୍କୁ ହିଁ ସବୁ କଥା କହୁଛନ୍ତି।
ହଁ ପୁରୋହିତେ, ଆମେ ଅଳ୍ପ ସମୟ ଭିତରେ ଯାଇ ସେଠି ପହଞ୍ଚିବୁ। ହଁ, ପୂଜା ପାଇଁ ଯାହା ସବୁ ଦରକାର ସବୁ ବନ୍ଦୋବସ୍ତ ହେଇସାରିଛି ତ?
ଭାଇ, ଭାଇ।
ହଁ କୁହ।
ଭାଇ ଟିକେ ଶୁଣନ୍ତୁ, ଆପଣଙ୍କୁ କିଛି କହିବାର ଥିଲା। ଭାଇ।
କୁହ।
ମୁଁ କ'ଣ କହୁଥିଲି କି ଭାଇ, ମୋତେ ପୂଜାରେ ଯିବା ପାଇଁ ଇଚ୍ଛା ହେଉନି।
ଇଏ ଆମ ପରିବାର ନୁହଁ, ବରଂ ଏ ଗାଁର ମଙ୍ଗଳ ପାଇଁ ଏ ପୂଜା ହେଉଛି, ସେଥିପାଇଁ ସେଠିକି ଯିବା ବାଧ୍ୟତାମୂଳକ।
ହଁ ଯେ ଭାଇ, ଆପଣ ଠିକ୍ କହୁଛନ୍ତି, ହେଲେ ସେ ପୂଜାକୁ ଯିବା ପାଇଁ ମୋ ପାଖରେ ଭଲ ଗହଣା ନାହିଁ। ଆଉ ଏମିତି କ'ଣ ଭିକାରୀ ଭଳିଆ ହେଇକି ସେଠି ବସିବି? ଗାଁ ଲୋକମାନେ କ'ଣ କହିବେ? ଆମର ବି ଗୋଟେ ମାନ ଇଜ୍ଜତ ଅଛି ନା ନାହିଁ? ଆମର ମାନ ସମ୍ମାନ ରହିବ ତ?
ଓ, ତମେ ତାହେଲେ ପୂଜାରେ ବସିବା ପାଇଁ ସେଠି ଯାଉଛ, ଗହଣା ପିନ୍ଧି ଗାଁ ଲୋକଙ୍କୁ ଦେଖେଇବାକୁ ଯାଉଛ?
ନାଇଁ ନାଇଁ ଭାଇ, ମୋ କହିବାର ମାନେ ସେଇଆ ନଥିଲା, ମୁଁ ବାସ୍ ଏମିତି ହିଁ କହୁଥିଲି।
ଏସବୁ ବାଜେ କଥା ବନ୍ଦ କର। ମୋତେ ଆଗ କୁହ, ସମରେଶ ପୂଜାକୁ ଆସୁଛି ନା ନାହିଁ?
ସମରେଶ? ହଁ ହଁ।
ଆରେ ଆନି, ଶିଖା, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ?
ବାବା, ଆମେ ତ 2 ମିନିଟ୍ରେ ରେଡ଼ି ହେଇଯିବୁ।
ହେଲେ ଜ୍ୟୋତି ଭାଉଜ ଏବେ ଘରେ ନାହାନ୍ତି। ତାଙ୍କୁ ଆମେ ଘର ସାରା ଖୋଜି ସାରିଲୁଣୁ, ହେଲେ ସେ କୋଉଠି ବି ନାହାନ୍ତି।
ଅଜୁ, ଜ୍ୟୋତି ଏତେ ସକାଳୁ କୁଆଡ଼େ ଯାଇଛି?
ମୁଁ ସେ କଥା ଜାଣିନି ବାପା। ଜ୍ୟୋତି ମୋତେ ନ କହିକି ହିଁ ସବୁଆଡ଼େ ଯାଉଛନ୍ତି।
ଅଭିମନ୍ୟୁ ଡାକ, ସିଏ ହୁଏତ ଜାଣିଥାଇପାରେ।
ସାନ୍ତେ, ଅଭିମନ୍ୟୁ ବାବୁ ତ ଘରେ ନାହାନ୍ତି। ସେ କୁଆଡ଼େ ଯିବେ ବୋଲି କାହା ସାଙ୍ଗରେ କଥା ହେଉଥିଲେ।
ଏମିତି କେମିତି ହେଇପାରିବ? ଅଭିମନ୍ୟୁ, ଜ୍ୟୋତି ଦୁଇ ଜଣ ଯାକ ନାହାନ୍ତି, ତାହେଲେ ସେମାନେ ଗଲେ କୁଆଡ଼େ?
ସାନ୍ତେ, ଦିଦି ଆଉ ଅଭିମନ୍ୟୁ ବାବୁ ବୋଧେ ମହାପୂଜା ପାଇଁ ସବୁ ବନ୍ଦୋବସ୍ତ ହେଇଛି କି ନାହିଁ ସେସବୁ ଦେଖିବା ପାଇଁ ମନ୍ଦିର ପାଖକୁ ଯାଇଥିବେ।
ଏସବୁ କିଛି ଠିକ୍ ହେଲାନି। ଜ୍ୟୋତି କାହାକୁ କିଛି ନ କହି ଏ ଘରୁ ଚାଲିଗଲା କେମିତି? ପୂଜା ପାଇଁ ମୁଁ ତାକୁ ଗୋଟେ ଜିନିଷ ଦେବି ବୋଲି ଭାବିଥିଲି, ସେ ଯାହା ବି କରିଛି କିଛି ଠିକ୍ କରିନି।
ମୁଁ ଜାଣିଛି ଜ୍ୟୋତି ଏବେ ନିଶ୍ଚୟ ଅଭି ଭାଇଙ୍କ ସାଙ୍ଗେ ମନ୍ଦିର ଯାଇ ପୂଜା ପାଇଁ ବ୍ୟବସ୍ଥା କରୁଥିବେ। ଏବେ ମୋତେ ଲାଗୁଛି ଜ୍ୟୋତିଙ୍କ ସହ ମୁଁ ଏ ପୂଜାରେ ବସିବାଟା ଠିକ୍ ହେବନି।